ସ୍କୁଲଗୁଡ଼ିକରେ ସଂକ୍ରମିତ ଚିହ୍ନଟ ହେବା ପରେ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ପୂର୍ବ ଅପେକ୍ଷା ରାଜ୍ୟର ସ୍କୁଲଗୁଡ଼ିକରେ ସଂକ୍ରମଣ ଧୀରେ ଧୀରେ କମୁଛି। ସେମିତି ଚିନ୍ତାଜନକ ସ୍ଥିତି ନାହିଁ ବୋଲି ଡିଏମ୍ଇଟି କହିଛନ୍ତି। ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କର ବିମାନ ବନ୍ଦରରେ ଟେଷ୍ଟିଂ କରାଯାଉଛି। ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ କୌଣସି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। କ୍ଲଷ୍ଟରରୁ ପଜିଟିଭ୍ ହେଉଥିବା କିମ୍ବା ବିଦେଶ ଫେରନ୍ତାଙ୍କ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି ବୋଲି ଡିଏମ୍ଇଟି କହିଛନ୍ତି।
ପାଖରେ ବି ଖବର ଅଛି, କିନ୍ତୁ ସେଗୁଡ଼ାକ ସବୁ ସର୍ଭିଲାନ୍ସ ଦ୍ୱାରା ଯେଉଁ ଏୟାରପୋର୍ଟରେ ଜଣାପଡ଼ୁଛି, ସେମାନେ ସବୁ ବାହାରୁ ଆସୁଛନ୍ତି, ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର। ଏପର୍ଯ୍ୟନ୍ତ ଓଡ଼ିଶାରେ ଆମର ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଓମିକ୍ରନ୍ ଚିହ୍ନଟ ହୋଇନି। ତେଣୁ ଯେତେବେଳେ ଚିହ୍ନଟ ହେବ, ଆମେ ସେଥିପାଇଁ ସଜାଗ ଅଛୁ। ତେଣୁ ଏଥିରେ ଜନସାଧାରଣ କୌଣସି ଭୟଭୀତ ହେବା ଦରକାର ନାହିଁ, କାରଣ ଓମିକ୍ରନ୍ ଯଦିଓ ସ୍ପ୍ରେଡ୍ ଶୀଘ୍ର ହେଉଛି ଆଉ ରିଇନଫେକ୍ସନ୍ ହେଉଛି, କିନ୍ତୁ ତା'ର ଇନଫେକ୍ଟିଭିଟିଟା ଆଉ ସେତେ ଗୁରୁତର ନୁହଁ ବୋଲି ଏପର୍ଯ୍ୟନ୍ତ ବି ବୈଜ୍ଞାନିକମାନେ କହି ଆସୁଛନ୍ତି, ଆପଣମାନେ ବି ଜାଣୁଛନ୍ତି।
ରାଜ୍ୟର ମୋଟ 87% ଲୋକ ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। ଆଉ 13% ଲୋକ ଟିକା ନେଇନାହାନ୍ତି, ଯାହାର ସଂଖ୍ୟା ପାଖାପାଖି 41 ଲକ୍ଷ ହୋଇପାରେ। ପରିବାର କଲ୍ୟାଣ ନିର୍ଦ୍ଦେଶକ ସମସ୍ତଙ୍କୁ ନିବେଦନ କରିଛନ୍ତି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଟିକା ନିଅନ୍ତୁ, ଯାହାଦ୍ୱାରା ଡିସେମ୍ବର ଶେଷ ସୁଦ୍ଧା ଆମର ପ୍ରଥମ ଡୋଜ୍ ଶେଷ ହେବ। ରାଜ୍ୟର 54% ଲୋକ ସେକେଣ୍ଡ ଡୋଜ୍ ନେଇଥିବା ସେ ସୂଚନା ଦେଇଛନ୍ତି। ପଡ଼ୋଶୀ ଆନ୍ଧ୍ରରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ସଜାଗ ହୋଇଛି ଓଡିଶା। ଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିତ ଟିମ୍ କରାଯାଇଛି।
ଜିଲ୍ଲା ପ୍ରଶାସନ ମାନେ ତାକୁ ଦେଖୁଛନ୍ତି। ଆମ ତରଫରୁ ଯାହା SOP ରହିବା କଥା ରହିଛି। ତେଣୁ କେଉଁଠି ଆବଶ୍ୟକତା ପଡ଼ୁଛି ଯଦି, ଆମେ ତ କହିଛି, ବାରମ୍ବାର ଏ ସମ୍ପର୍କରେ କହିଛି, ଯେଉଁଠି ସାମାନ୍ୟତମ ସିମ୍ପଟମ୍ସ ଆସୁଛି ସେମାନଙ୍କୁ ସ୍କୁଲକୁ ଆସିବା ପାଇଁ ବାରଣ କରାହେଉଛି। ବାକି କେଉଁଠି ଆବଶ୍ୟକତା ପଡ଼ୁଛି, ଜିଲ୍ଲା ପ୍ରଶାସନ ମାନେ ତାକୁ ଦେଖୁଛନ୍ତି ଏବଂ ସେ ଅନୁସାରେ ଟେଷ୍ଟିଂ ମଧ୍ୟ ଘଟଣା ହେଉଛି, ରାପିଡ଼ଲି ହେଉଛି। ତେଣୁ ଏମିତି ଗୋଟେ ଆଇସୋଲେସନ୍ କେସ୍ରେ ଏମିତି ଗୋଟେ ଅଧେ କେଉଁଠି ହେଉଛି।
ଆମର 87% ଅଲରେଡ଼ି ନେଇସାରିଲେଣି। ଆଉ ଯେଉଁ 13% ଲୋକ ରହିଛନ୍ତି, ସେମାନଙ୍କୁ ଆମର ଟୀକାକରଣ କେନ୍ଦ୍ରକୁ ଆଣିବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରୁଛୁ। ଆମର ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀ ସମସ୍ତେ ଘରକୁ ଘର ଯାଇ ସେମାନଙ୍କୁ ଡାକୁଛନ୍ତି। ତଥାପି ସେମାନେ ଟୀକାକରଣ କେନ୍ଦ୍ରକୁ କମ୍ ସଂଖ୍ୟାରେ ଆସୁଛନ୍ତି, ଯେଉଁଥିପାଇଁ ଆମର ଟୀକାକରଣ ଟିକେ ସ୍ଲୋ ବର୍ତ୍ତମାନ ହେଇଯାଇଛି। ତଥାପି ଆମେ ପ୍ରତି ସପ୍ତାହରେ ରିଭ୍ୟୁ କରୁଛୁ, 2-3 ଥର ସେମାନଙ୍କ ସାଙ୍ଗେ ରିଭ୍ୟୁ କରିକି କ'ଣ ସେମାନଙ୍କର ଅସୁବିଧା ଅଛି ଆଉ କେମିତି କଲେ ଆମେ ଅତି ଶୀଘ୍ର ସେମାନଙ୍କୁ ଟୀକାକରଣ କରିବା, ତା ପାଇଁ ଆମର ଷ୍ଟ୍ରାଟେଜି ନିଆ।
ଓମିକ୍ରନ୍ ଭୂତାଣୁର ଭୟାବହତା ବଢୁଥିବାରୁ ସାରା ବିଶ୍ୱକୁ ଚିନ୍ତା ଘାରିଲାଣି। କରୋନା ପାଇଁ ଆଗରୁ ଜନସାଧାରଣ ବହୁତ ହଇରାଣ ମଧ୍ୟ ହୋଇସାରିଲାଣି। ସେଥିପାଇଁ ଏବେ ଓମିକ୍ରନ୍କୁ ନେଇକି ସମସ୍ତଙ୍କ ମୁଣ୍ଡବ୍ୟଥାର କାରଣ ସାଜିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.